ହାଏ ଫ୍ରେଣ୍ଡସ୍, ଆଜି ଏକ ନୂଆ ପ୍ରକାର ଗୋଟେ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଏକ ମ୍ୟାଗ୍ନେଟିକ୍ ମାଛ, ଚୁମ୍ବକୀୟମାଛ। କେବେ କେଉଁଠି ଦେଖିନଥିବେ, ଆଜି ପ୍ରଥମ ଥର ପାଇଁ ରମେଶ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିବାକୁ ପାଇବେ। ଦେଖନ୍ତୁ ୟାର ମ୍ୟାଗ୍ନେଟିକ୍ କେମିତି ଚୁମ୍ବକୀୟ ଶକ୍ତି ଅଛି ଏ ମାଛର, ଦେଖନ୍ତୁ ଆପଣ। ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏ ଚୁମ୍ବକୀୟମାଛ ଆପଣମାନେ କେବେ କେଉଁଠିକି ଦେଖି ନଥିବେ। ପ୍ରଥମ ଥର ପାଇଁ ରମେଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିବାକୁ ପାଉଛନ୍ତି ଏକ ଚୁମ୍ବକୀୟମାଛ। ମାଛର ଓଜନ ହେବ ପ୍ରାୟ 150ରୁ 200 ଗ୍ରାମ ଭିତରେ। ଏ ମାଛର ମୁଣ୍ଡରେ ଏକ ପ୍ରକାର, ମୁଣ୍ଡ ତଳର ଅଂଶରେ ଏକ ପ୍ରକାର ଚୁମ୍ବକ ରହିଛି, ଯାହାଫଳରେ କି ମାଛଟାକୁ ଆପଣମାନେ ଉଠେଇବାକୁ ଚେଷ୍ଟା କଲେ ହଠାତ୍ ଉଠିବ ନାହିଁ। ଏହାର ଚୁମ୍ବକ ଅଛି। ଆପଣମାନେ ୟାକୁ ସାଇଡ଼୍ ସ୍ଲାକ୍ସ କରିକି, ଯେମିତି ଚୁମ୍ବକକୁ ସାଇଡ଼୍ ଦ୍ୱାରା ଘଷିକି ଉଠାଯାଏ, ସେମିତି ଆପଣ ଘଷି ଉଠେଇ ପାରିବେ। ନଚେତ୍ ୟାକୁ ଆପଣମାନେ ଡାଇରେକ୍ଟରେ ଉଠେଇ ବି ଟେକି ହେଉନି। କିନ୍ତୁ ଏଇ ଦେଖ ଚିନ୍ତା, ଏଇ ଦେଖ, ଏଇଠି ପ୍ରମାଣ ସହ ମୁଁ ଦେଖାଉଛି। ଗୋଟେ ତେଲ ଡବା ମୁଁ ନେଲି। ଇଏ ଚୁମ୍ବକ କୌଣସି ଲୁହାକୁ ଟାଣିବ ନାହିଁ। ଇଏ ସବୁ ପ୍ରକାର ଜିନିଷକୁ, ମାନେ ପ୍ଲାଷ୍ଟିକ୍ ଚୁମ୍ବକ ପ୍ଲାଷ୍ଟିକ୍ ଡବା କି କାଠ ପଡ଼ାକୁ କେବେ ଟାଣନ୍ତିନି। କିନ୍ତୁ ଏ ମାଛରେ ଏମିତି ଏକ ଚୁମ୍ବକୀୟ ଶକ୍ତି ଅଛି, ସବୁ ପ୍ରକାରର ମାନେ ଜିନିଷ ଉପରେ, ବସ୍ତୁ ଉପରେ ବସିଗଲେ ସେ ଚୁମ୍ବକ ତାକୁ ଆଟ୍ରାକ୍ସନ୍ କରି ମାନେ ଟାଣି ରଖେ। ଦେଖନ୍ତୁ, ଏଇ ତେଲ ଡବାଟା ଉପରେ ମୁଁ ଥୋଇଲି। ଏବେ ଏଥର ମୁଁ ଏ ମାଛଟାକୁ ଟେକିବି। ଟେକିଲା କ୍ଷଣି ଚୁମ୍ବକୀୟ ଶକ୍ତି ତାର ଡବା ସହ ଉଠେ। ଏଥର ଦେଖନ୍ତୁ, ଲାଖିକି ଡବା ସହ ଉଠେଇଲାଣି। ମୁଁ ଏଇ ଥୋଇଲି। ଏହାକୁ ସାଇଡ଼୍ ଦ୍ୱାରା ଯଦି ଉଠେଇବେ ତାହେଲେ ଆପଣ ଖସିବେ, ଡାଇରେକ୍ଟ ଉଠେଇଲେ ଏ ଜିନିଷଟା ବସି ରହିବେ। ୟାର ଚୁମ୍ବକୀୟ ଶକ୍ତିଟା ଅଛି, ଦେଖନ୍ତୁ। ଏବଂ ତା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଘଣ୍ଟି ଦବାନ୍ତୁ। ଦେଖନ୍ତୁ, ଏବେ ଉଠେଇବାକୁ ମୁଁ ଉଠେଇ ହେଉନି, ପୁରା ବସିଯାଇଛି, ପୁରା ସେଟିଂ ହେଇ ବସି। ତାର ଗୋଟେ ଏକ ସେଲ୍ଫ ଅଛି, ମୁଁ ଦେଖିବି ସେ ସେଲ୍ଫ। ଦେଖନ୍ତୁ, ୟାର କେମିତି ସେଲ୍ଫ ସିଷ୍ଟମ୍ ବସି ରହିଛି, ଡବାକୁ ଚାପିକି ଧରି ବସିଯାଇଛି। ୟାର ସିଷ୍ଟମ୍ ଇଏ ଗୋଟେ ଏକ ପ୍ରକାର ଚୁମ୍ବକୀୟ ନ କହିଲେ ଚଳେ, କିନ୍ତୁ ଏକ ପ୍ରକାର ମାନେ ଏୟାର ସିଷ୍ଟମ୍, ଯେଉଁଟା ଆମେ ପବନରେ ଚାପି ହେଇକି ବସିଯାଉଛି ତାର ଚର୍ମଟା ସେଭଳିଆ। ଇଏ ତ ଭାଇ ମରିଯାଇଛି ମାଛଟା, କିନ୍ତୁ ବଞ୍ଚିଲା ଅବସ୍ଥାରେ ଏ ମାଛ ଯାହା ଦେହରେ ବସିଯିବ ବି, ସେ ମାଛ ଆଉ ତାକୁ ଛାଡ଼ିବାର ପ୍ରଶ୍ନ ନାହିଁ। ଏଥର ଦେଖନ୍ତୁ, ଏ ମାଛଟା ମୁଁ ଛଡ଼ଉଛି, ଏ ତ ଛାଡ଼ୁନି, ବହୁତ ଟାଣ ହେଉଛି। ଏ ମାଛଟା ମାତ୍ର 150 ଗ୍ରାମ ଓଜନ, ତାକୁ ମୁଁ 2, 3, 4 କିଲୋ ଓଜନରେ ମୁଁ ପ୍ରେସ୍ କରୁଛି, ହେଉନି। ୟାକୁ କ'ଣ କରି ଏ ଜମା ଛାଡ଼ୁନି। ମୁଁ ଚେଷ୍ଟା କରୁଛି ଛଡ଼ାଇବା ପାଇଁ, ଏ ସାଇଡ଼୍ ବି ଛାଡ଼ୁନି, ଲାଖି ଯାଉଛି। ହଉ, ଠିକ୍ ଅଛି। ଲାଗୁ ବହୁତ ମାନେ ବଳ ପ୍ରୟୋଗ କରିବାକୁ ପଡ଼ୁଛି। ଜମା ଛାଡ଼ୁନି, ଜମା ଛାଡ଼ୁନି, ବହୁତ ଟାଇଟ୍ରେ ବସିଯାଇଛି ଏ ବର୍ତ୍ତମାନ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏ ମାଛଟା ମୁଁ ବାହାରକୁ ଟିକେ ନେଉଛି, ଆଲୁଅକୁ ନେଉଛି। ଦେଖନ୍ତୁ, ଏ ମୋ ଘରରେ ମୁଁ ଏକ ପ୍ଲାଣ୍ଟ ପୋଖରୀରେ ମୁଁ ଏ ଭିଡ଼ିଓଟା ସୁଟିଂ କରୁଛି। ଦେଖନ୍ତୁ, ବସିଯାଇଛି। ମୁଁ ବହୁତ ଚେଷ୍ଟା କଲି ଉଠିବା। ଏ ହଁ, ଏଇ ଉଠିଯାଇଛି, ଉଠିଯାଇଛି। ଦେଖନ୍ତୁ, ଏହାର ଚୁମ୍ବକୀୟ ଶକ୍ତି ଦେଖନ୍ତୁ କେମିତି ପାର୍ଟ ପାର୍ଟ ପୁରା ଚୁମ୍ବକୀୟ ଶକ୍ତିରେ ଭରପୁର ଅଛି। ଦେଖିଲେ ଆଜ୍ଞା, ଏ ହେଉଛି ମାଛ। ଆପଣମାନେ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ନୂଆ ନୂଆ ନୋଟିଫିକେସନ୍ ଉପରେ ବେଲ୍ ଆଇକନ୍ ଉପରେ ଘଣ୍ଟି ଦବାନ୍ତୁ। ନୂଆ ନୂଆ ଭିଡ଼ିଓ ଆମର ଆସିବ, ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସିଯିବ ଏବଂ ନୂଆ ନୂଆ ଭିଡ଼ିଓ ମାନେ ବିସ୍ମୟ କଲା ଭଳିଆ ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ିବି। ଏବଂ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।